ବିଜୁ ଜନତା ଦଳ ଟିଟିଲାଗଡ଼ ବ୍ଲକ ଏବଂ ମ୍ୟୁନିସିପାଲିଟିର ସଂକଳ୍ପ ସଭା ଅନୁଷ୍ଠିତ। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ସରକାରଙ୍କ ଶ୍ରମ ବିକାଶ ମନ୍ତ୍ରୀ ତଥା ବଲାଙ୍ଗୀର ଜିଲ୍ଲାର ବିଜେଡି ଦଳର ପର୍ଯ୍ୟବେକ୍ଷକ ଶ୍ରୀ ସୁଶାନ୍ତ କୁମାର ସିଂ, ଟିଟିଲାଗଡ଼ର ବିଧାୟିକା ତଥା ମହିଳା ଶିଶୁ ବିକାଶ ଏବଂ ମିଶନ ଶକ୍ତି ମନ୍ତ୍ରୀ ଶ୍ରୀମତୀ ଟୁକୁନି ସାହୁ, ପାଟଣାଗଡ଼ର ବିଧାୟକ ସରୋଜ ମେହେର, ବଲାଙ୍ଗୀର ଜିଲ୍ଲା ବିଜେଡି ୟୁଥ୍ ସଭାପତି ରାଜେନ୍ଦ୍ର ପ୍ରସାଦ ହୋତା, ମହିଳା ଦଳୀୟ ଜିଲ୍ଲା ସଭାପତି ଦମୟନ୍ତୀ ବାଗ, ଛାତ୍ର ନେତା ଗୁଞ୍ଜ ଖାଁ ଏବଂ ଅନ୍ୟମାନଙ୍କ ମଧ୍ୟରେ ସରପଞ୍ଚ ସଂଘ ସଭାପତି ବୀରବର ସାହୁ, ବ୍ଲକ ଅଧ୍ୟକ୍ଷା ରମାକାନ୍ତି ପୁଟେଲ, ପୂର୍ବତନ ଅଧ୍ୟକ୍ଷା ଗୀତା ବିଶି, ଟିଟିଲାଗଡ଼ର ବିଜୁ ଜନତା ଦଳର ଛାତ୍ରନେତା ଆଶୁତୋଷ ମିଶ୍ର ପ୍ରମୁଖ ମଞ୍ଚାସୀନ ଥିଲେ। ସଭା ପରିଚାଳନା କରିଥିଲେ ପ୍ରମୋଦ କୁମାର ପ୍ରଧାନ। ମନ୍ତ୍ରୀ ସୁଶାନ୍ତ ସିଂ କେନ୍ଦ୍ର ସରକାରଙ୍କ ଯୋଜନା କାହା ପାଇଁ ବୋଲି ପ୍ରଶ୍ନ କରିବା ସହ ଧାନର ଏମ୍ଏସ୍ପି ମୂଲ୍ୟ ବଢ଼ାଇଲେ ନାହିଁ, ରେଳ ବିଭାଗକୁ ବିକି ଦେଇଛନ୍ତି। ବଡ଼ୋଦରା ଷ୍ଟେସନକୁ ବିକ୍ରି କରିଥିବା କିଛିଦିନ ତଳେ ମୁଁ ଖବରରେ ଦେଖିଥିଲି। ବେରୋଜଗାରୀ ହଟାଇବା ନାରା ଦେଇ ପ୍ରଧାନମନ୍ତ୍ରୀ 2014 ବୈତରଣୀ ପାର କରି କ'ଣ କଲେ ବୋଲି ପ୍ରଶ୍ନ କରିଥିଲେ। ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଛି, ସେଥିପାଇଁ ପ୍ରତି ବ୍ଲକକୁ ମଜବୁତ କରିବା ସହ ସମସ୍ତ ଜିଲ୍ଲା ପରିଷଦ ଆସନ ହାତକୁ ନିଆଯିବ ବୋଲି ସମସ୍ତଙ୍କୁ ସଂକଳ୍ପ କରାଇବା ସହ ବିଜୟ ସୁନିଶ୍ଚିତ ବୋଲି କହିଥିଲେ। ବିଜୁ ଜନତା ଦଳ ଟିଟିଲାଗଡ଼ ବ୍ଲକ ଏବଂ ମ୍ୟୁନିସିପାଲିଟିର ସଂକଳ୍ପ ସଭା ଅନୁଷ୍ଠିତ। ସେହିପରି ଟିଟିଲାଗଡ଼ର ବିଧାୟିକା ତଥା ମନ୍ତ୍ରୀ ଶ୍ରୀମତୀ ଟୁକୁନି ସାହୁ, ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସଦାବେଳେ ଟିଟିଲାଗଡ଼ ପାଇଁ ବିଭିନ୍ନ ପ୍ରକଳ୍ପ ଦେଇଛନ୍ତି। ବିଗତ 40 ବର୍ଷରେ ଟିଟିଲାଗଡ଼ରେ ଯାହା ହୋଇନଥିଲା, ଆପଣଙ୍କ ସହଯୋଗରେ ଆଜି ଟିଟିଲାଗଡ଼ର ବିକାଶ ହୋଇଛି ବୋଲି କହିଥିଲେ। ଆଗାମୀ ଦିନରେ ବଲାଙ୍ଗୀର ଜିଲ୍ଲା କିପରି ରାଜ୍ୟର ଏକ ନମ୍ବର ଜିଲ୍ଲା ହେବ, ସେ ଦିଗରେ ଏକ ହୋଇ ସମସ୍ତେ କାମ କରିବା ବୋଲି ଆହ୍ୱାନ ଦେଇଥିଲେ। ସେହିପରି ପାଟଣାଗଡ଼ ବିଧାୟକ ସରୋଜ ମେହେର ଆଗକୁ କିପରି ପଞ୍ଚାୟତ ନିର୍ବାଚନରେ ସମସ୍ତ ସିଟ୍ ନିଜ ଅକ୍ତିଆରକୁ ଆଣିବାରେ ସେ ଦିଗରେ କାମ କରିବେ ବୋଲି ସମସ୍ତଙ୍କୁ କହିବା ସହ ମୋତେ ଯେତେବେଳେ ଡାକିବେ ସେତେବେଳେ ନବୀନ ବାବୁଙ୍କ ଦୂତ ହୋଇ ପହଞ୍ଚିବି ବୋଲି ନିଜ ବକ୍ତବ୍ୟରେ କହିଥିଲେ। ପାଟଣାଗଡ଼ରୁ ନୀରଜ ପଟେଲଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।